ବାର୍ଥଡେର କ୍ଲିପ୍ଟା ସେଇଟା ହେଉଛି ହନବୀର ବାର୍ଥଡେ। କାଲି ତାର ସନ୍ଧ୍ୟା, ତା କାଲି ବାର୍ଥଡେ ଥିଲା ଅଗଷ୍ଟ 6ରେ। ଇଭିନିଂରେ ତାର କେକ୍ କଟିଂ ହେଇଥିଲା। ମୁଁ ଯାଇଥିଲି, ଆଦିକୁ ଆଉ ନେଇନଥିଲି ତାଙ୍କ ଘରକୁ। ଆଦିର ଟିକେ ପେଟ ଖରାପ, ଦେଖିଲେ କେକ୍ ଖାଇବା ପାଇଁ କହିବ, ସେଥିପାଇଁ ତାକୁ ଆଉ ନେଇନଥିଲି। ଆଉ କେକ୍ କଟିଂ ତ ଦେଖିଲେ କେମିତି ତାର କେକ୍ କଟା ହେଲା। ସେ ପୁଣି ଛୋଟଟା ପୁରା କୁନିଟେ, 2 ବର୍ଷ ତାକୁ କମ୍ପ୍ଲିଟ୍ ହେଲା, 3 ଷ୍ଟାର୍ଟ ହେଲା ତାର କାଲିଠୁ। ଆଜି ସକାଳୁ ସକାଳୁ ହନବିକୁ ଆଦି ପୁରା ବହୁତ ଗୁଡ଼ିଏ ଲାଞ୍ଚ ଦେଇକିରି ଉପରକୁ ଧରିକି ଆସିଛି। ହନବି ମାନେ ତଳେ ରୁହନ୍ତି, ଆମେ ଉପରେ ରହୁ। ତାକୁ କେତେ ଗେଲା କରି ପକାଉଛି ଦେଖନ୍ତୁ। ତାକୁ ଚକୋଲେଟ୍ ଦେବି, ଲଲିପପ୍ ଦେବି କହିକି ତାକୁ ଡାକିକି ଆସିଛି। ସେ ବି ଭାରି ତୁରତୁରିଆଟେ, ସିଏ ବି ଜଲ୍ଦି ଜଲ୍ଦି ହେଇ ପଳେଇ ଆସିଛି ଉପରକୁ।
ନା, ଏଟା ମୋଟା। ଏଟା।
ଦେ ହନବି ତ, ହନବି ତ ସାଙ୍ଗ କି ନାଇଁ, ଦେ ତାକୁ, ସେ ଖେଳିବ।
ନେ। ଖୋଦା।
ହନବି, ତୋ ପାଇଁ ଗୋଟେ ଏମିତି ଆଣିବା।
ନା, ଏ ଭାଙ୍ଗିଗଲା।
ଭାଙ୍ଗିଗଲା? ସେଟା ଲାଗିନି, ସେଇଟା ଲାଗିନି। ଦେ, ମୁଁ ଜଏଣ୍ଟ କରିଦେବି, ଦେ।
ମୁଁ ଜଏନ୍ କରିଦେବି।
ଦେ, ତୁ କରିପାରିବୁନି, ଦେ।
ଦେ, ମୁଁ ଜଏନ୍ କରିଦେବି।
ବାବାଙ୍କୁ ଦେବା, ବାବା ଇଏ କରିଦେବେ, ଅଠା ମାରିଦେବେ। କାଲି ହନବି ତୋର ହାପି ବାର୍ଥଡେ ହେଲା ହନବି?
ହନବି, ତୋର ହାପି ବାର୍ଥଡେ ହେଲା?
ହନବି, ତୋର ହାପି ବାର୍ଥଡେ କାଲି ହେଲା? ଆଜି ଟିକେ ହାପି ବାର୍ଥଡେ ଟୁ you କହିଦେଲୁ।
ହାପି ବାର୍ଥଡେ ଟୁ you, ହନବି।
ତାପରେ ମେ ଗଡ୍
ଭାଙ୍ଗିଗଲା।
May God bless you. ଇଆଡ଼ା ହେଁ।
କଣ କହୁଛି ମୁଁ ବୁଝିପାରୁନି।
ଯେତିକି ଆସୁଛି ସେଇଟା ଖାଲି ଗାର ମାରୁଛି, ଗାରାଗାରି କରୁଛି ଖାତାରେ। କୋଉ କଲର୍ ସେଇଟା ଆଦି?
Green colour.
Very good. ଆଉ ସେଇଟା କୋଉ କଲର୍? ଆଉ ଗୋଟେ ସେଇଟା, ହଁ।
ପିଙ୍କ।
ଆମ ଆଦିର ଖାଇବାରେ ସରିଯାଉଛି କ୍ରେୟନ୍ ସବୁ, ସେ ଖାଇ ଦଉଛି। ଖାଇବୁନି ଧନ? ଖାଇବୁନି? ଏଇଟା କୋଉ କଲର୍?
ଅରେଞ୍ଜ।
ଅରେଞ୍ଜ।
ହଁ। ତାପରେ ବ୍ଲୁ କଲର।
ବ୍ଲୁ। ଏଇଟା କୋଉ କଲର୍?
ପର୍ପଲ।
ନା, ଏଇଟା ହେଲା ଡିପ୍ ବ୍ଲୁ, ଏଇଟା ରୟାଲ ବ୍ଲୁ। ତୁ ସେତିକି ଜାଣେ, ଖାଲି ବ୍ଲୁ ଜାଣିଥା। ଆଉ ତୁ ଥା, ମୁଁ ଯାଇ ମୋ କାମ ଧନ୍ଦା ସାରିକି ଆସେ। ହେଁ, ମୋବାଇଲ ନାହିଁ, ତୁ କଲର୍ କରିବୁ, ମୋବାଇଲ କ'ଣ? ଆଜି ଆମର ଚିଲି କୋବି ବନା ହେଉଛି। ଦେଖନ୍ତୁ, ପିଆଜକୁ ସ୍କୋୟାର ସାଇଜ୍ର କାଟି ଦେଇଛି, ପିଆଜ ଆଉ କ୍ୟାପ୍ସିକମ୍, ସେଇଟାକୁ ତେଲ ଦେଇକି ଭାଜି। ଦେଖନ୍ତୁ, ସସ୍ ପକେଇଦେଲି ସବୁ, ଚିଲି ସସ୍, ସୋୟା ସସ୍, ଭିନେଗାର ଟିକେ ଆଉ ଟମାଟୋ ସସ୍ ସବୁ ପକେଇଦେଲି, କୋବି ପକେଇଦେଲି। ଆପଣମାନେ ତ ମୋଠୁ ଆହୁରି ଭଲରେ ବି ବନଉଥିବେ, ମୁଁ ଖାଲି ଏଇଟା ବନଉଛି ବୋଲି ଆପଣଙ୍କୁ ଟିକେ ଦେଖେଇଦେଲି। ଆମ ଘର ବର୍ତ୍ତମାନ ପାଇଁ ହେଲେ କ୍ରିକେଟ ଫିଲ୍ଡ ହେଇଯାଇଛି। ଦେଖନ୍ତୁ ସମସ୍ତେ, ଏଇ ଫ୍ୟାନ୍ରେ ବାଜିବରେ ଶାଶ୍ୱତ ପୁରା କ୍ରିକେଟ ଫିଲ୍ଡ କରିସାରିଲେଣି। ଘରର ଅବସ୍ଥା ପୁରା ଖରାପ। ଆଦି ଆସିଲା ହେଲେ ବୋଲିଂ। କ'ଣ ହେଇଛି ଧନ? ଓ, ତାର ଏଇଟା ବାହାରି ଯାଇଛି ଯେ ସିଏ ସେଥିପାଇଁ ସେତେବେଳଠୁ ମୁଁ କ'ଣ ଗୋଟେ ବ୍ୟସ୍ତ ଅଛି, ସେ ଚୁପଚାପ କାହିଁକି? ସେଇଟା ଗଲା। ର, ମୁଁ ନେଲ୍ କଟର ଆଣେ, ନେଲ୍ କଟରରେ ଛଡ଼େଇ ଦେବି। ଆ ବାଏ ବାଏ କହିଦେ ତ, ଖାଇକି ଆସିବ ତ, ଗାଧେଇକି
ଆସିବୁ।
ରୋଷେଇବାସ ଏବେ ସରିଗଲା। ଆଉ ମୁଁ ଆଦି କ'ଣ ଗୋଟେ ହାତରେ ତାର କ'ଣ ଗୋଟେ ହେଇଛି ଯେ ସେଇଟାକୁ ଖାଲି ଲାଗିକି ରହିଛି। ମୁଁ କହିଲି ସେଇଟା ନେଲ୍ କଟର ଆଣେ, ଏଇ ଯେଉଁ କ'ଣ ସେଇଟାକୁ କୁହନ୍ତି, ଛୋଟିଆଟା ଗୋଟେ ଏମିତି ବାହାରି ଯାଇଛି, ସେ ସେଇଥିରେ ପୁରା ଲାଗିକି ଅଛି ଘଣ୍ଟେ ହେଲାଣି। ଏତେ ସାଇଲେଣ୍ଟ କ'ଣ ପାଇଁ ମୁଁ ଭାବୁଛି। ଆସି ଦେଖିଲା ବେଳକୁ ତା ହାତର ନଖ ସାଇଡ଼ରେ ଯେଉଁ ଗୋଟେ ଟିକେ ଏମିତି ମାଂସ ବାହାରି ଯାଇନି, ସେମିତି ବାହାରି ଯାଇଛି। ସେ ସେଇଟାକୁ ଛିଡ଼େଇବାରେ ବ୍ୟସ୍ତ, ସେଥିପାଇଁ ମୋ ପୁଅ ପୁରା ସାଇଲେଣ୍ଟ। ମୁଁ ନେଲ୍ କଟର ଆଣିଲି, ତାର କାଟିଦେଲି। ଏଇଟା ମୋ ଆଦିର କୁନି ନେଲ୍ କଟର। ହେଇଗଲା, ଆଉ ଅଛି? ଏଁ?
ନାହିଁ।
ସକାଳ ଟାଇମ୍ଟା ଟିକେ କାମ ଅଧିକା। ଆଉ ରୋଷେଇବାସ ସବୁ କରିସାରିଲି ଏବେ। ଆଉ ଆଜି ଚିଲି କୋବି କରିଛି, ଡାଲି, ଭାତ, ଆଉ ଟିକେ ସପୁରୀ ଖଟା ଥିଲା, ଫ୍ରିଜରେ ଥିଲା, ସେଇଟାକୁ ଆଜି ଖାଇଦେବୁ। କ'ଣ କରିବୁ?
ମୁଁ କେତେ କେତେ ସବୁ ଡାଉନଲୋଡ କରିଛି ତାକୁ।
କେତେ ସେ ସବୁ ଡାଉନଲୋଡ଼୍ କରୁଛି, ମୁଁ ସେଇଟା କହୁଛି ଦେଖିବାକୁ। କାଲିଠୁ ମୋ ପୁଅର ଗୋଟେ ନୂଆ କଥା ବାହାରିଛି। ଧର କ'ଣ ଅଜବ ଲୋକ ଟିକେ କହିଦେଲୁ। ମୁଁ କାଲି ଶୁଣିକି ପୁରା ଆଶ୍ଚର୍ଯ୍ୟ ଆଉ ଏତେ ହସ ଲାଗିଲା ଯେ କହୁଛି ଅଜବ ଲୋକ ଏଇଟା। କେମିତି ଟିକେ କହିଦେଲୁ ଆଦି, ଟିକେ କହିଦେଲୁ, କ'ଣ କହିଦେ ଟିକେ।
ଅଜବ ଲୋକ ଏଇଟା।
ଭଲସେ ଟିକେ କହିଦେ।
ଅଜବ ଲୋକ ଏଇଟା।
ଅଜବ ତ ନୁହଁ, ଅଜବ ଲୋକ ଏଇଟା। ମତେ କାଲି କାଲି ରାତିରେ ମୋତେ କହୁଛି ଅଜବ ଲୋକ ଏଇଟା।
ଅଜବ ଲୋକ ଏଇଟା।
ମୁଁ ଟିକେ ଏମିତି ଫାଷ୍ଟ ଟିକେ ଏମିତି କ'ଣ କହୁଛି ବୋଲି ଭାବିଲି। ତାପରେ ଆଉ ଥରେ ପଚାରିଲା ବେଳକୁ ମୋତେ କହୁଛି ଅଜବ ଲୋକ ଏଇଟା। ଆଦି।
ମୁଁ ଆଜି ହାମ୍ଟି ଡାମ୍ଟି ଦେଖୁଛି।
କ'ଣ ଦେଖୁଛୁ?
ହାମ୍ଟି ଡାମ୍ଟି।
କହିଦେଲୁ ଟିକେ ହମ୍ଟି ଡମ୍ଟି।
ହାମ୍ଟି ଡମ୍ଟି।
ତାପରେ Humpty Dumpty sat on a wall. Friends, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।